କିନ୍ତୁ ପ୍ରକୃତରେ ଯେତେବେଳେ ଯଦି ଏ ସରକାର ପ୍ରକୃତରେ ଯେଉଁ ପୁଲିସ ଡିପାର୍ଟମେଣ୍ଟକୁ, ପୁଲିସ ପ୍ରଶାସନ ସମସ୍ତଙ୍କୁ ଠିକ୍ ଭାବରେ ଠିକ୍ ଜାଗାରେ ଲଗେଇଥାନ୍ତେ, କେବଳ ଭିଆଇପି ମୁଭମେଣ୍ଟ ପାଇଁ ନ ଲଗେଇକି, କେବଳ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଅଟକେଇବା ପାଇଁ ନ ଲଗେଇକି, ତାହେଲେ ଆଜି ପୁରା ରାଜ୍ୟରେ ମହିଳାମାନେ ସୁରକ୍ଷିତ ହେଇପାରିଥାନ୍ତେ। ଆଉ ଏ ଝିଅ ଯିଏ ନିଜକୁ ତ୍ୟାଗ କରିଦେଲା କେବଳ ଏ ସରକାରର ବିଫଳତା, ସରକାରର ଯେଉଁ ଫେଲିୟର, କରପ୍ସନ୍ ସବୁକୁ ଏକ୍ସପୋଜ୍ କରିବା ପାଇଁ, ସେଇଟା ଆଜି ହେଇନଥାନ୍ତା। ଯେତେବେଳେ ଆମର ଝିଅ, ଆମର ଓଡ଼ିଆ ଝିଅ, ଆମ ଭଉଣୀ ଝିଅ ହିସାବରେ ନିଜର ଜୀବନ ତ୍ୟାଗ କରିଦେଲା, ଏତେ ଏତେ ଦୁଃଖ ଆଉ ଏତେ କଷ୍ଟ ସହିକି ସେ ଝିଅ ଯେତେବେଳେ ତ୍ୟାଗ କରିଦେଲା, କେବଳ ବିଫଳ ହେଇକି ସବୁ ଜାଗାରେ ପହଞ୍ଚିକି ଫେଲ୍ ମାରିଲା, ଯେତେବେଳେ କେହି ତା କଥା ଶୁଣିଲେ ନାହିଁ, ତାକୁ ଦବାବ ପକେଇଲେ, ତାକୁ ଚାପ ପକେଇଲେ କି କମ୍ପ୍ରମାଇଜ୍ କରୁ, ଏଇଭଳି ପଦକ୍ଷେପ ନେଲା ତାକି ଆମ ସମସ୍ତଙ୍କୁ ଜଗେଇ ପାରିବ।